ମୁଁ ଆଜି ଆପଣମାନଙ୍କୁ ଦେଖେଇବି ପାଳଙ୍ଗ ଶାଗ ପକୁଡ଼ି। ଦେଖନ୍ତୁ, ଏଠି ପାଳଙ୍ଗ ଶାଗ ପାଇଁ ଏଠି ଗୋଟେ କପ୍ ବେସନ ନେଇଯାଇଛି। ଆଉ ଯେଉଁ କପ୍ରେ ବେସନ ନେବେ, ସେଇ କପ୍ରେ ହାଫ୍ କପ୍ ଚାଉଳ ଗୁଣ୍ଡ ନେଇଯିବେ। ଚାଉଳ ଗୁଣ୍ଡ ଭଲ ଦେଲେ ପକୁଡ଼ି ଭଲ କୁଡ଼ମୁଡ଼େ ଲାଗିବ। ତ ଏଇଠି ଦେଖନ୍ତୁ, ଗୋଟେ ଛୋଟ ଚାମଚରେ ହାଫ୍ ଚାମଚ ହିଙ୍ଗୁ ନେଇଯିବେ। ଦେଖନ୍ତୁ, ହିଙ୍ଗୁ ଦେଇଦେବେ। ଜୁଆଣି ଦେଖନ୍ତୁ, ଗୋଟେ ଚାମଚ ଦେଇଦେବେ ଏଇଠି। ତାପରେ ହାଫ୍ରୁ ଟିକେ ହଳଦୀ ଦେଇଦେବା ଆମେ। ହାଫ୍ ଚାମଚରୁ ଟିକେ ହଳଦୀ ଦେଇଦେବା। ତାପରେ କ'ଣ କରିବା ଆମେ? ଲୁଣ ଦେଇଦେବା। ଲୁଣ ଦେଇଦେବେ। ଲୁଣ ଦେଲା ପରେ ଏବେ କ'ଣ କରିବା? ଦେଖନ୍ତୁ, ଧନିଆ। ଦେଖନ୍ତୁ, ଏଇଠି ଧନିଆକୁ ଟିକେ ଦରଦରା କରିକି ଛେଚିଦେବେ। ଧନିଆ ଦେଇଦେବେ। ଆଗରେ ଧନିଆ ସବୁ ଦେଉଥିଲେ, ଧନିଆଟା ହଜମ ବି କରିବାରେ ସାହାଯ୍ୟ କରେ। ତ ଧନିଆ ଦେଇଦେବା। ତ ଏଠି ଦେଖନ୍ତୁ, ଭୃସଙ୍ଗ ପତ୍ର ଦେଇଦେବା। ଆପଣ ଚାହିଁଲେ ଦେବେ, ନହେଲେ ଦେବେନି। ଭୃସଙ୍ଗ ପତ୍ର ଦେଲେ ଭଲ ପକୁଡ଼ିରେ ଭଲ ବାସ୍ନା, ଟେଷ୍ଟ ଆସେ। ତ 2 ଚାମଚ ତେଲ ଦେଇଦେବା। ତ ଏବେ କ'ଣ କରିବା ଆମେ? ପାଣି ଟିକେ ଦେଇକି ତାକୁ ଗୋଟେ ଭଲ ପେଷ୍ଟ ତିଆରି କରିବା। ଟିକେ ଟିକେ ପାଣି ଦେଇକି ଏମିତି ଟିକେ ଗୋଳେଇ ଦେବା। ହାଲକା ହାଲକା ପାଣି ଦେଇକି ଟିକେ ଭଲ ପେଷ୍ଟ ତିଆରି କରିବା। ବହଳିଆର ବେଶୀ ପାଣି କରିବେନି, କାହିଁକିନା ଶାଗରେ ପାଣି ଥାଏ। ଦେଖନ୍ତୁ, ଏବେ ଦେଖନ୍ତୁ, କାଟିକି ରଖିଥିବା କଞ୍ଚା ଲଙ୍କା ଟିକେ ଦେଇଦେବା। କଞ୍ଚା ଲଙ୍କା ବି ବହୁତ ଭଲ ଟେଷ୍ଟ ଆସେ। ଏମିତି ଛୋଟ ଛୋଟ କରି କାଟିଦେବେ, ଏମିତି ଗୋଳେଇ ଦେବେ। ତାପରେ ଦେଖନ୍ତୁ, ଏଇଠି ପାଳଙ୍ଗ ଶାଗ ଧୋଇକି ମୁଁ କାଟିକି ରଖିଛି ବଡ଼ ବଡ଼ ସାଇଜ୍ର, ବେଶୀ ଛୋଟ ଛୋଟ କରିବେନି। ତ ତାକୁ କ'ଣ କରିବା ଆମେ? ସେ ପେଷ୍ଟରେ ଗୋଳେଇ ଦେବା। ଦେଖନ୍ତୁ, ତ ଏବେ କ'ଣ କରିବା ଆମେ? ରେଡ଼୍ ଚିଲି ପାଉଡ଼ର ଟିକେ ଦେଇଦେବା। ଦେଖନ୍ତୁ, ଗୋଟେ ଚାମଚ। ତ ରେଡ଼୍ ଚିଲି ପାଉଡ଼ର ଦେଲେ ବି ଭଲ ଟେଷ୍ଟ ଆସେ। ଦେଖନ୍ତୁ, ହେଇଯାଇଛି। ତ ଆମେ କ'ଣ କରିବା? ଚାଲନ୍ତୁ, ଗୋଟେ କଢ଼େଇରେ ତେଲ ଏଇଠି ଦେଖନ୍ତୁ ଦେଇଦେଇଛି। ତେଲଟି ଗରମ ହେବାକୁ ଛାଡ଼ିଦେବା। ଏମିତି ଦେଖନ୍ତୁ, ଗରମ ହେଇଯାଇଛି। ଏବେ କ'ଣ କରିବା ଆମେ? ଯେମିତି ଆପଣମାନେ ପକୁଡ଼ି ପକାନ୍ତି, ତ ସେମିତି ପାଳଙ୍ଗ ଶାଗକୁ ପକାଇବେ। ଆସ୍ତେ ଆସ୍ତେ କରିକି ଅଳ୍ପ ଅଳ୍ପ ଛୋଟ ଛୋଟ କରିକି ପକାଇବେ, ପକୁଡ଼ି ଟାଇପ୍ର। ଏମିତି ଦେଖନ୍ତୁ, ଗୋଟେ ପରେ ଗୋଟେ ପକାଇ ଚାଲିବେ ଏମିତି ପକୁଡ଼ି ପରିକା। ଦେଖନ୍ତୁ, ଏମିତି କରି କରିକା ଆମେ ସବୁ ପକୁଡ଼ି କଲା ପରେ ଯେତିକି ଜାଗା ହେବ ଆମେ ସେତିକି ହିଁ ଦେଇଦେବା। ଦେଖନ୍ତୁ, ତ ତଳ ସାଇଡ଼୍ର ହେଇଯାଇଛି, ତାକୁ ଟିକେ ଏପଟ ସେପଟ କରିଦେବା। ଏପଟ ସେପଟ କଲା ପରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଟିକେ ବ୍ରାଉନ୍ କଲର୍ ହାଲକା ହେଇ ଆସିଲାଣି। ଟିକେ କୁଡ଼ୁମୁଡ଼ୁ ବି ଦେଖାଯାଉଛି, ତ ଟେଷ୍ଟ ହିଁ ଆସିବ, ବହୁତ ଭଲ ଲାଗିବ। ଦେଖନ୍ତୁ, ଏଇଠି ହେଇଯାଇଛି। ତ ଆମେ କ'ଣ କରିବା? ଏମିତି ଅଳ୍ପ ଅଳ୍ପ କରିକି ସବୁ ତାକୁ ଛାଣିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପକୁଡ଼ି ହେଇଛି। ସବୁ ଛାଣିଦେବା। ଏ ଦେଖନ୍ତୁ, କେତେ ସୁନ୍ଦର ହେଇଯାଇଛି। ଚାଲନ୍ତୁ, ଗୋଟେ ଜାଗାରେ ଆମେ ସର୍ଭ କରିବା। କେତେ ସୁନ୍ଦର ପାଳଙ୍ଗ ପକୁଡ଼ି ଦେଖାହେଉଛି ଦେଖନ୍ତୁ। ଆପଣମାନେ ଚାହିଁଲେ ସସ୍ ଲଗେଇ ଖାଇପାରିବେ, ଟମାଟର ଆଉ ଚିଲି ସସ୍ ଲଗେଇ ଖାଇପାରିବେ। ତ ଏମିତି ଆପଣମାନେ ପାଳଙ୍ଗ ଶାଗ ପକୁଡ଼ି କରିକି ଖାଆନ୍ତୁ ଆଉ ମୋତେ କେମିତି ଲାଗୁଛି କମେଣ୍ଟ କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୋ ଚ୍ୟାନେଲ୍ ନୂଆ ଆସିଥିଲେ ବେଲ୍ ଆଇକନ୍କୁ ଦବାଇ ଦେବେ। ମୁଁ ଯାହା ବି ନୂଆ ନୂଆ ରେସିପି କରିବି, ଆପଣମାନଙ୍କୁ ନୋଟିଫିକେସନ୍ ପଳାଇବ। ତ ମୁଁ ରହୁଛି, ଜୟ ଜଗନ୍ନାଥ।